ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜେଉଠର ଖଟା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଖଟା ବନେଇବା ଷ୍ଟାର୍ଟ କରିବା। ଏ ହେଉଛି ଜେଉଠ। ଏ ଆପଣଙ୍କୁ ଗରମ ସିଜନରେ ଇଜିଲି ମାର୍କେଟରେ ମିଳିଯିବ। ତ ଏଇ ଟାଇମ୍ରେ ଆପଣଙ୍କୁ ଏ ମାର୍କେଟରେ ମିଳିଯିବ। ଆଜି ମୁଁ ଆପଣଙ୍କୁ ୟାର ଖଟା ବନେଇବା ଶିଖେଇବି। ତ ଚାଲନ୍ତୁ ଖଟା ବନେଇବା ଷ୍ଟାର୍ଟ କରିବା। ତ ଜେଉଠର ଖଟା ବନେଇବା ପାଇଁ ମୁଁ ଏଠି 400 ଗ୍ରାମ ଜେଉଠ ନେଇଛି, ଯାହାର ଚୋପା ବାହାର କରିକି ୟାକୁ ଏମିତି ଛୋଟ ପିସ୍ରେ କାଟି ନେଇଛି। ଚିନି ନେବେ 100 ଗ୍ରାମ, ଗୁଡ଼ 100 ଗ୍ରାମ। ଏଇ ମସଲାର ପେଷ୍ଟ ବନେଇବା। ତ ସେଥିପାଇଁ ମୁଁ ଏଠି 1 ବଡ଼ ଚାମଚ ସୋରିଷ ଆଉ 1 ବଡ଼ ଚାମଚ ରସୁଣର କୋଲ ନେଇଛି, ୟାର ପେଷ୍ଟ ବନେଇବା। ଜୀରା ଗୁଣ୍ଡ ନେବେ ଅଧ ଛୋଟ ଚାମଚ, ଧଣିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଛୁଙ୍କ ଲଗାଇବା ପାଇଁ 2ଟା ଶୁଖିଲା ଲଙ୍କା, 1 ଛୋଟ ଚାମଚ ପଞ୍ଚଫୁଟଣ ଆଉ 4-5 କୋଲ ରସୁଣକୁ ମୁଁ କାଟି ନେଇଛି। ଆଉ ରିଫାଇଣ୍ଡ ତେଲ ନେବେ 1 ଛୋଟ ଚାମଚ। ତ ପ୍ରଥମେ ମସଲାର ପେଷ୍ଟ ବନେଇବା। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସୋରିଷ ରସୁଣ ପକାଇଦେବେ। ତାପରେ ଏଥିରେ 1 କପ୍ ପାଣି ପକାଇକି ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ପେଷ୍ଟ ରେଡ଼ି ହେଇଯାଇଛି। ତାପରେ ଗୋଟେ ପ୍ରେସର କୁକର୍ ପ୍ୟାନ୍ ଗରମ କରିବେ। ଏବେ ଏଥିରେ ଜେଉଠ ସବୁକୁ ପକାଇଦେବେ। ତାପରେ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିବେ। ଏବେ ଏଥିରେ ମସଲା ସବୁକୁ ମିକ୍ସ କରିବେ। ତ ହଳଦୀ ଗୁଣ୍ଡ, କଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ପକାଇଦେବେ। ତାପରେ ଏଥିରେ ଲୁଣ ପକାଇବେ ସ୍ୱାଦ ଅନୁସାରେ। ଏବେ ଏଥିରେ ସୋରିଷ ଆଉ ରସୁଣର ପେଷ୍ଟ ପକାଇଦେବେ। ଏବେ ଏଥିରେ ଅଦା ପଞ୍ଚଫୁଟଣ ପକାଇବେ ଆଉ ଅଦା ବଞ୍ଚେଇକି ରଖିବେ, ପରେ ୟୁଜ୍ କରିବା। ମିକ୍ସ କରିଦେବେ ସବୁକୁ। ଏ ମିକ୍ସ ହେଇଗଲା। ଏବେ ୟାକୁ କଭର୍ କରିକି ଭଲସେ ଫୁଟେଇ ନେବେ। ତ ହୁଇସିଲ୍ ଲଗେଇବେ ନାହିଁ, ଖାଲି କଭର୍ କରିକି ୟାକୁ ଫୁଟେଇ ନେବେ। ଏବେ ଫୁଟି ଯାଇଛି। ତ ଏବେ ଏଇଠି ଚିନି ଆଉ ଗୁଡ଼ ଆଡ଼୍ କରିଦେବେ। ୟାକୁ ଆପଣ ଖାଲି ଗୁଡ଼ରେ ନହେଲେ ଖାଲି ଚିନିରେ ବି ବନେଇ ପାରିବେ। ମୁଁ କିନ୍ତୁ ଦୁଇଟା ଯାକ ମିକ୍ସ କରିକି ୟାକୁ ବନେଇଛି। ତାପରେ ୟାକୁ ଭଲସେ ମିକ୍ସ କରିନେବେ। ମିକ୍ସ ହେଇଗଲା। ତାପରେ ୟାର ଢାଙ୍କୁଣୀ ବନ୍ଦ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟା ହୁଇସିଲ୍ ଲଗେଇବେ। ହୁଇସିଲ୍ ହେଇଯାଇଛି। ଏବେ ୟାର ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ। ଏବେ ସବୁ ପ୍ରେସର୍ ସରିଯାଇଛି, ତ ୟାର ଢାଙ୍କୁଣୀ ଖୋଲିବେ। ଦେଖନ୍ତୁ, ଏବେ ଜେଉଠ ବି ଭଲସେ ସିଝି ଯାଇଛି। ତ ନେକ୍ସଟ ପ୍ରୋସେସ୍ରେ ଏଥିରେ ଛୁଙ୍କ ଲଗେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ଗରମ କରିଛି। ସେଥିରେ 1 ଛୋଟ ଚାମଚ ତେଲ ପକାଇବେ। ତାପରେ ତେଲ ଗରମ ହେଇସାରିଲା ପରେ ଏଥିରେ ଶୁଖିଲା ଲଙ୍କା, ରସୁଣ ଆଉ ଏ ଯେଉଁ ପଞ୍ଚଫୁଟଣ ଅଛି ତାକୁ ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଫ୍ରାଏ ହେଇଯାଇଛି ଭଲସେ। ତ ଏବେ ୟାକୁ ଡାଇରେକ୍ଟ ଏ ଯେଉଁ ଖଟା ଅଛି ସେଥିରେ ଛୁଙ୍କ ଲଗେଇଦେବେ। ତ ସେଥିପାଇଁ ଏମିତି ପ୍ରେସର କୁକର୍ ଢାଙ୍କୁଣୀ ସାଇଡ଼୍ରେ ରଖିକି ଛୁଙ୍କ ଲଗେଇବେ, ନହେଲେ ତେଲରେ ଛିଟା ଆପଣଙ୍କ ଉପରେ ପଡ଼ିପାରେ। ତ ହେଇଗଲା। ଏବେ ଏ ଯେଉଁ ଜେଉଠର ଖଟା ରେଡ଼ି ହେଇଯାଇଛି। ଆପଣ ୟାକୁ ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆଉ ଆପଣ ଏଇ ଖଟାକୁ ଫ୍ରିଜ୍ରେ ରଖିକି ମ୍ୟାକ୍ସିମମ୍ 7 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଆପଣ ବି ଏଇ ପ୍ରୋସେସ୍ରେ ଜେଉଠର ଖଟା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।